ହଁ ଦର୍ଶକ ବନ୍ଧୁ, କ୍ରିକେଟ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କ ଜଲୱା କିଏ ବା ଦେଖିନାହାନ୍ତି? କିନ୍ତୁ ଯଦି ବିରାଟ କ୍ରିକେଟର ହୋଇନଥାନ୍ତେ, ତେବେ କ'ଣ ହୋଇଥାନ୍ତେ ଓ ତାଙ୍କ ଲୁକ୍ କିପରି ହୋଇଥାନ୍ତା, ଏ ବିଷୟରେ କେବେ ଆପଣ କଳ୍ପନା କରିଛନ୍ତି କି? ଏବେ ସୋସିଆଲ ମିଡ଼ିଆରେ ବିରାଟଙ୍କ ଭିନ୍ନ ଭିନ୍ନ ଲୁକ୍ର ଫଟୋ ଭାଇରାଲ ହେବାରେ ଲାଗିଛି। ବିରାଟଙ୍କୁ ଭିନ୍ନ ଭିନ୍ନ ଲୁକ୍ ଦେଇଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। କେତେବେଳେ ବିରାଟ ସେଫ୍ ଭାବରେ ତ ଆଉ କେତେବେଳେ ଗିଟାର ଧରି ମ୍ୟୁଜିକ୍ କମ୍ପୋଜ କରୁଛନ୍ତି, ପୁଣି ଆଉ କେତେବେଳେ ଭିଲିଆନ ରୂପରେ ଦେଖିବାକୁ ମିଳୁଛି। ଏଆଇ ଦ୍ୱାରା ଜେନେରେଟ୍ ହୋଇଥିବା ବିରାଟଙ୍କ ଏହି ଫଟୋ ଇନଷ୍ଟାଗ୍ରାମ ୟୁଜର ହ୍ୱାଇଲ୍ଡ ଟ୍ରାନ୍ସ ସେୟାର କରିଛନ୍ତି। ମିଡ୍ ଜର୍ଣ୍ଣି ଏଆଇ ବିରାଟଙ୍କର ଏହି ଫଟୋ ସବୁ ତିଆରି କରିଛନ୍ତି। ଏହି ସବୁ ଫଟୋ ଦେଖି ଅନୁମାନ କରି ହେଉଛି, ବିରାଟ କ୍ରିକେଟର ବ୍ୟତୀତ ଯଦି ଅଲଗା ପ୍ରଫେସନରେ ଯାଇଥାନ୍ତେ, ତେବେ କିପରି ଦେଖାଯାଇଥାନ୍ତେ। ହଁ ଆଜ୍ଞା, ବିରାଟ କୋହଲିଙ୍କୁ ବାହୁବଳୀ ପରି ଫିଲ୍ମରେ କାମ କରିବାକୁ ପଡ଼ିଥାନ୍ତା, ତେବେ ସେ ବାହୁବଳୀ ରୂପରେ କିପରି ଦେଖାଯାଇଥାନ୍ତେ? ସେଫ୍ ଭାବରେ ପ୍ରଫେସନ୍ ବାଛିଥିଲେ କିପରି ନଜର ଆସିଥାନ୍ତେ? ଫିଲ୍ମରେ ଭିଲିଆନ ହୋଇଥିଲେ କେମିତି ଦେଖାଯାଇଥାନ୍ତେ? ମହାକାଶଚାରୀ ହୋଇଥିଲେ କେମିତି ଦେଖାଯାଇଥାନ୍ତେ? ବୈଜ୍ଞାନିକ ହୋଇ ପରୀକ୍ଷାଗାରରେ ଗବେଷଣା କରୁଥିଲେ କେମିତି ଦେଖାଯାଇଥାନ୍ତେ? ଏହିପରି ଭିନ୍ନ ଭିନ୍ନ ଲୁକ୍ରେ ତାଙ୍କର ଫଟୋ ଏଆଇ ତିଆରି କରିଛି। ତେବେ ଏଥିମଧ୍ୟରେ ବିରାଟଙ୍କ ସିଙ୍ଗର ବା ମ୍ୟୁଜିସିଆନ ଲୁକ୍ ବେଶୀ ଆକର୍ଷଣୀୟ ଲାଗୁଛି। ବିରାଟଙ୍କ ଏହି ଏଆଇ ଜେନେରେଟ୍ ଲୁକ୍ ତାଙ୍କ ଫ୍ୟାନ୍ସକୁ ବେଶ ଚକିତ କରିଦେଉଛି।